Welcome to our channel Trupti dot Shreya Express and good morning to all. Guys, welcome to our channel. Okay, so ଆଜି ମାମା କ'ଣ କରୁଛ?
ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି? କେମିତି ଅଛନ୍ତି? ଆମେମାନେ ତ ଭଲ ଅଛୁ। ତ ସାଫ ସଫାଇ ଟିକେ ଚାଲିଛି। ଶ୍ରେୟା ତ ଯାହା କରୁଛି, ମାନେ ଘରକୁ ମାନେ କହିବାକୁ ତ ସବୁ ଅଳିଆ ଆଣିକି ସବୁ ଜମା କରିକି ରଖୁଛି।
ହଁ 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 ହେ ହେ।
ଯେତେ ମୁଁ ସଫା କଲା ବେଳକୁ ଆଣି ସବୁ ଅଳିଆ ପୁରେଇ ଦଉଛି ଏଠି। କେତେ ମୁଁ ସବୁ ସଫା କରିବି?
गाइस, मैं आपको मेरी न्यू थिंग्स दिखाती हूँ। ये कल मैंने एक हेयर बैंड लाई है और ये कल मैंने एक रिबन लाई, सॉरी, ये कल मैंने एक रिबन लाई है। एंड कहाँ गई मम्मी वो वाली फेवरेट वाली?
क्या?
फेवरेट वाली पिंक कलर की।
पिंक कलर वाला।
ये रही।
ये है, ये भी है, दिखा दो।
ये गोलू मोलू पुचकू वाला।
ତୋ ଭଳିଆ ଗୋଲୁ ମୋଲୁ ପୁରା, ମୋ ବାବା ଭଳିଆ ଗୋଲୁ ମୋଲୁ ପୁରା।
और ये मैंने लाई है पिंक कलर की ये। एंड मम्मा, आपने क्या न्यू चीज़ लाई है? न्यू थिंग्स। हाँ, मम्मी ने क्या लाई है?
मैंने क्या, ये दो नेल पॉलिश लाए थे और एक नेल रिमूवर ये वाली और क्या?
काजल।
काजल एक है। काजल कहाँ गई? कहाँ रख दिया मैंने? इधर तो था ना, कहीं पर था।
और ये क्लिप्स मेरी फेवरेट क्लिप्स है।
कहाँ रख दिया मैंने? तो ऐसे काजल लाए थे।
ज़्यादा थिंग्स तो मेरे हैं।
क्या और क्या? हाँ, वाइट टोन की पाउडर है ये वाली।
नॉर्मल थिंग्स दिखा रही हो मम्मी। दिखा, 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 दिखा।
ये है।
White
White tone powder. ଆଉ ଫେସ୍ ୱାଶ୍ ତାଙ୍କ ପାଖରେ ନଥିଲା। ସୋ ଏତିକି କ'ଣ ଜିନିଷ ଆଣିଲେ, 360 ହେଲା। ତା ସବୁ ବାଗାବାଗି ଚାଲିଛି। ଆଉ କପଡ଼ା ବି ଧୁଆ ହେଇନାହିଁ ଏପର୍ଯ୍ୟନ୍ତ। ଏଠି ସବୁ ରଖା ରଖି ସଜାଡ଼ି ଦେଇକିନା ଯିବି କପଡ଼ା ଧୋଇବି। ଆଉ ଟିକେ କିଚେନ୍ ରୁମ୍ଟା ଯେଉଁ ଝରକା, ତାକୁ ଟିକେ ସାଫ ସଫାଇ କରିବି। ଯେଉଁ ଗ୍ରିଲ୍ ଲାଗିଛି, ଯେଉଁ ଷ୍ଟିଲ୍ ଗ୍ରିଲ୍, ତାକୁ ତେଲ ଚିକଟା ହେଇଯାଇଛି ପୁରା। ଜଣଙ୍କୁ କହିଥିଲି କିରୋସିନ୍ ପାଇଁ, ସିଏ ବି ଆଣିକି ଟିକେ ଦେଉନାହାନ୍ତି। ଆମ ସେ ଯେଉଁ କାମ କରନ୍ତି, ଯେଉଁ ଲେବର ଅଛନ୍ତି, ତ ସେମାନେ ବି ଆଣିକି ଦେଇନାହାନ୍ତି। ନହେଲେ କେଉଁଠୁ ମୁଁ ଆଉ କେଉଁଠୁ ଆଣିଲେ ତାକୁ ଟିକେ ବି ସଫା କରିମି। ଷ୍ଟିଲ୍ ଗ୍ରିଲ୍ ତେଲ ଚିକଟା ହେଇଛି, ଜାଣିଥିବେ, ତେଲ କିରୋସିନ୍ ଟିକେ ନ ଲାଗିଲେ ସେ ଛାଡ଼ିବନି ଚିକଟା। ସୋ ତାକୁ ଆଣିଲେ ଯାଇକି ମୁଁ ସଫା କରିବି। ତ ବାସ୍ ଏଇଆ ଚାଲିଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମକୁ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆମକୁ ଏମିତି ଭଲ ପାଉଥାନ୍ତୁ। ଆମ ତରଫରୁ ହୃଦୟରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ସୋ ଏଇଆ ସବୁ ଚାଲିଛି। ଶ୍ରେୟାର ବି ଏକ୍ଜାମ୍ ଚାଲିଛି। ତ ଏବେ ତାର ତ ଗ୍ୟାପ୍ ଅଛି ଆଜି, ଆଉ କାଲି ତ ସଣ୍ଡେ ଅଛି। ତ ତାର ହିନ୍ଦୀ ଅଛି ମଣ୍ଡେକୁ। ସୋ ଆଜି ତାର ହିନ୍ଦୀ ଚାଲିଥିଲା, ରିଭିଜନ୍ କ୍ଲାସ୍ ଚାଲିଥିଲା। ତ ଏବେ ତାର କ୍ଲାସ୍ ସରିଲା, ସେ ତାର ବ୍ଲଗିଂ କରିଦେଲା ଆପଣମାନଙ୍କ ସହିତ।
एंड गाइस, मेरी परी भी आपको हाय बोल रही है। हेलो, क्या कर रहे हो? क्या कर रहे हो? मम्मी, और कुछ बोलना चाहोगी?
ଆଉ କ'ଣ କହିବି? ଏଇଆ ସବୁ କାମ ଚାଲିଛି। ଆଉ କ'ଣ କହିବା? ତୁ ଏବେ ଯା। ତ ଶ୍ରେୟା ପାଠଶାଠ ପଢ଼ୁନାହିଁ ଭଲ। ତ କ'ଣ କରିବା? ପାଠ ନ ପଢ଼ିଲେ ବାବା କିଛି ନାହିଁ ଦୁନିଆରେ, ବୁଝିଲା ତ?
ମାମା, ଗାଇଜ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇ କ୍ଲିପ୍ର କ'ଣ କପଡ଼ା ବି ରହିଛି ନା କଲର୍ ଅଛି?
ନା। କଲର୍ ବାଲା, କପଡ଼ା ନାହିଁ।
ହେ ଭା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଟା କଲର୍ ନା କପଡ଼ା?
କେହି ତ କମେଣ୍ଟ କରୁନାହାନ୍ତି।
କ'ଣ କରିବା?
Bin bin bindi. My favorite nail polish. And what?
Monty cup ଏଇଟା।
ମାମା, ମାମା, ତମର ମାନେ କୋଉ ବ୍ରାଣ୍ଡ ଫେଭରେଟ୍, ଲାକ୍ମି ନା ଆଉ କୋଉଟା?
କେତେ ପ୍ରକାର ଜାଣିଛୁ ବ୍ରାଣ୍ଡ?
ହିମାଲୟା, ଲାକ୍ମି, ଲୋଟସ୍।
ସେ ସବୁ ନା ନା, ହିମାଲୟଟା ଆୟୁର୍ବେଦିକ।
Himalaya baby powder. परी बोल दो हमारे चैनल को सब्सक्राइब करें प्लीज़। तृप्ति श्रेया एक्सप्रेस को चैनल सब्सक्राइब करो।
कीजिए।
Thank you, bye. उसने बोल दिया, अब आपको सब्सक्राइब करना है। सो गाइस, मिलेंगे नेक्स्ट ब्लॉग पे, तब तक के लिए bye and lots of love to you.
So friends, good evening to all. ତ ଶ୍ରେୟା ତା ମାଉସୀ ତ ନେଇ ଆସିଛନ୍ତି, ପିଜା ନେଇ ଆସିଛନ୍ତି, ଅର୍ଡ଼ର କରିଦେଇଛନ୍ତି।
ପିଜା ପାର୍ଟି ଆମର। ଆମର
ସେ ଅର୍ଡ଼ର କରିନା, ତାଙ୍କର ଗୋଟେ ଆମର ଗୋଟେ ସାଙ୍ଗ ଗୋଟେ ଟ୍ରିଟ୍ ଦେଇଛନ୍ତି। ସୋ ଏଇଟା ପିଜା ଆସିଗଲା, ନେକ୍ସଟ ପୁଣି ଡିନର୍ ଆସିବ। ତ ଆମର ଆଜି ରୋଷେଇ ଫୋଷେଇ ନାହିଁ, ଆରାମସେ ଆଜି ଆସିବ, ଖାଇବୁ ବସିକି। ଏବେ ପିଜା ଖାଉଛନ୍ତି। ଏଇଟା ସନ୍ଧ୍ୟାବେଳେ ହେଇଗଲା ନାସ୍ତା, ପୁଣି ଆସିବ ରାତି ପାଇଁ ଆସିବ। ଆଉ ତ ତାଙ୍କର ଆଉ ଧୈର୍ଯ୍ୟ ନାହିଁ ଆଉ ବ୍ଲଗିଂ କରିବାକୁ, ଖାଇଲେଣି ଅଧା ଅଧା। ତ ମୁଁ ଏବେ ଖାଉଛି। ଟେଷ୍ଟି ତ ଦେଖାଯାଉଛି। କେମିତି କ'ଣ ହେଇଛି?
Delicious.
ବାକି ଥଣ୍ଡା ହେଇଗଲା ୟାର ପାଇଁ, ଏ ଚଣ୍ଡି ପାଇଁ। ଆସିଲା, ସିଲ୍ ଫିଟେଇ ଦେଲା।
ସଙ୍ଗେ ସଙ୍ଗେ ଆସିଲା, ଫିଟେଇ ଦେଇକି ସିଲ୍ ରଖିଦେଲା।
ୱେଟ୍ ନାହିଁ। ମୁଁ ଆଉ ଗୋଟେ ଅର୍ଡର ପାଇଁ ଟ୍ରାଏ କରିଥିଲି।
ପିଜା ଜିନିଷ ଟିକେ ଗରମ ଲାଗିଲେ ଭଲ ଲାଗିବ, ପିଜା ହଉ, ବର୍ଗର ହଉ।
ପୁଣି ଗ୍ୟାସରେ ବସେଇ ଦବୁ ନେଇକି। ଲାଡୁ ତ ସେମିତି ଗ୍ୟାସ୍।
ଆମେ ଖାଇସାରୁ, ପୁଣି କଥା ହେବା। ତ ଏତେ ନିଶା, ପୁଣି ତାଙ୍କର ମନ ହେଲା ଖାଇବେ ବୋଲି କଟଲେଟ୍, ବାଇଗଣୀ, ମଥୁରା କେକ୍। ପଳେଇ ଆସିଲେ ଖାଇବା ପାଇଁ, ମାର୍କେଟ ପଳେଇ ଆସିଛନ୍ତି। କ'ଣ ହଉଛନ୍ତି ଏମାନେ ଖାଇବା ପାଇଁ?
ପାଇଁ ଯେ ଆମେ ହଉଛୁ ଏବେ ସଣ୍ଡେ ବୋଲି କେମିତି ହଉଛୁ।
ସଣ୍ଡେ ତ ଫଣ୍ଡେ କରୁଛନ୍ତି ଆଉ।
Sunday is my fun.
ଆଉ ଗୋଟେ ଦେବେ ଭାଇ?
ଆଉ ଗୋଟେ କ'ଣ କ'ଣ?
ଭାଇ, ସବୁଥର ଗୋଟେ ଗୋଟେ।
जैसे मम्मी जैसे बोल रही है ना, जैसे कुछ भी नहीं खा रही है, सबका एक एक खा लिया।
ତମର ଭଳିଆ ମୁଁ ଯୋଉ ତମକୁ ଧରିକି ପେଲି ପେଲିକି ନେଇକି ଆଇଲି। ମତେ ତୋର ଗୋଟେ, ତାର ଗୋଟେ ଦବ, ମୁଁ ନେଇକି ଆସି ଦବ। ସତ କହିଲା ମିଛ କହିଲି ଫ୍ରେଣ୍ଡ?
ଚାରିଟା ତାର।
କମେଣ୍ଟରେ ଜଣେଇବେ, ମିଛ କହିଲି କି ସତ କହିଲି। ତମକୁ ଯୋଉ ବସେଇକି ନେଇକି ଆଇଲି।
ଚାରିଟା ତାର ଏବେ ଆସିବ।
ସେ ତାଙ୍କ ଦିଅନ୍ତ ଖାଇଲେଣି, ମୋର ଏପର୍ଯ୍ୟନ୍ତ ଆସିନି। ଖାଇଚାଲ, ଖାଇଚାଲ, ଖାଇଚାଲ।
ଅଳ୍ପ ଟିକେ ଅଛି।
ମୋର ଭାଇ ପୁଣି ପକେଇକିନା ଦେଲେ, ଗରମ କରିକି ଦେଲେ।
ଆମର ବି କହିଥିଲେ ହେଇଥାନ୍ତା।
ତ ଆସିଗଲା ଏବେ ମୋର, ଏବେ ଖାଇବୁ, ନହେଲେ ଥଣ୍ଡା ହେଇଯିବ। ଡାଲି ଥଣ୍ଡା ହେଇଥିଲା, ଭାଇ ପୁଣି କଡ଼େଇରେ ପକେଇଦେଲେ, ପୁଣି ଥଣ୍ଡା ହେଇଯିବ ଆଉ ଥରେ। ଆଉ ଥଣ୍ଡା କରିବାକୁ ଦେବାନି, ତ ଏବେ ଖାଇବୁ। ତ ଆମେ ହୋଟେଲ ଅମୃତରେ ବର୍ତ୍ତମାନ ୱେଟ୍ କରୁଛୁ ଖାନା ପାଇଁ। ପାର୍ସଲ ଅର୍ଡ଼ର କରୁଛୁ, ପ୍ୟାକ୍ ହେଲେ ନେଇକି ଯିବୁ। ଏଠି ମୋ ଝିଅ ମେନୁ ଦେଖୁଛି, ଆହୁରି କ'ଣ ଅର୍ଡ଼ର କରିବ, ମେନୁ ଦେଖୁଛି।
ये बूंदी रायता।
ଖା ନା, କେତେବେଳେ ଫାଟିଯିବ।
मेरी फेवरेट बूंदी रायता।
ମୋ ଝିଅକୁ ମୁଁ ପାରୁନାହିଁ, କ'ଣ କରିବି ଖାଇବା ପାଇଁ। ମୋତେ କେତେବେଳେ କ'ଣ ସେ ମୋତେ କେତେବେଳେ ମନେ କେତେବେଳେ ବିକ୍ରି ଫିକ୍ରି କରିଦେବ ଏଇ କ'ଣ।
और मैंने भी एक कोक ऑर्डर किया स्टार्टर में।
ଷ୍ଟାର୍ଟର ଖୋଜୁଛି, ଏମିତିଆ ଷ୍ଟାର୍ଟର ଖାଅନା।
तो बनता है ना जो खतरनाक।
ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଏବେ ସମସ୍ତେ?
ବିଜି ଥିବେ, ଖାନା ବନଉଥିବେ। ଅଧା ହିନ୍ଦୀ ଅଧା ଓଡ଼ିଆ ପାଟିରେ ପଶିଯାଉଛି, କ'ଣ କରିବା ଫ୍ରେଣ୍ଡସ୍? ଆମେ ତ ଏଠି ୱେଟ୍ କରୁଛୁ, କେତେବେଳେ ଆସୁଛି ଦେଖାଯାଉ। ଆସିଲେ ଆମେ ପୁଣି ଯିବୁ। ଲାଡୁ ବି ପାଠ ପଢ଼ିବ। ଲାଡୁ ମାନେ ମୋ ଝିଅ, ମୁଁ ତାକୁ ଲାଡୁ ଲାଡୁ ଡାକେ। ତାର ସ୍କୁଲିଂ ନେମ୍ଟା ତାର ଶ୍ରେୟାଶ୍ରୀ, ତ ସର୍ଟ ଫର୍ମରେ ଶ୍ରେୟା। ତ ମୋ ସେ ଲାଡୁ, ମୁଁ ଲାଡୁ ଲାଡୁ ଡାକେ। ଆମ କଲୋନୀରେ ବି ଲାଡୁ ବି ଡାକନ୍ତି।
ख्याल क्यों नहीं रखते हो? हमेशा इसी तरह से छीटती रहती है। ये चूड़ियाँ ना ऐसी छिड़ गई।
ଆଜି ରାଗିକି ମୋ ବେକକୁ ଛିଡ଼େଇବି। ତା ନଖ କାଲି ପୁରା ପୋଛି କାଟିବି।
ଏତିକି ଏତିକି ପୁରା ଏତିକି ଏତିକି କାଟିଦବ।
ଟିଟ, କ'ଣ କରୁଛୁ?
ଫୋନ୍ ଦେଖୁଛି।
ଟାଇମ୍ ପାସ୍ କରୁଛୁ ଫୋନ୍ ଦେଖିକି ଆଉ। ତ ଗଲେ ଘରେ ଆଉ କିଛି କାମ ନାହିଁ। ତ ମୋ ଝିଅ ପଢ଼ିବ ହିସାବରେ। ଧନ, ଯିବୁ, କେତେଟା ଟାଇମ୍ ହେଲା ମୁଁ ଟିକେ ଦେଖେ। ତ 9ଟା 8 ହେଲାଣି। ଯିବୁ, 11:30 ପଢ଼ିବୁ, 9:30ରୁ 11:30, ବୁଝିଲେ? ପୁରା 2 ଘଣ୍ଟା ପଢ଼ିବୁ। 2 ଆୱାର୍ସ ପଢ଼ିବୁ, ତାପରେ ଯାଇକି ଶୋଇବୁ।
ଡନ୍।
ଫ୍ରେଣ୍ଡସ୍, ପାର୍ସଲ ଆସିଯାଉ, ଆମେ ନେଇକି ପଳେଇବୁ। ରାତି ବି ହେଇଗଲାଣି। ଚାଲନ୍ତୁ।
ସୋ ଆମର କୋକ୍ ଆସିଯାଇଛି, ଷ୍ଟ୍ର ବି ଆସିଯାଇଛି, କୋକା କୋଲା।
ପିଇବାଟା ବାକି ଅଛି।
ସିଏ ସାଥେ ଷ୍ଟ୍ର ପକେଇ ପିଇ ଟାଣିଦବ ସବୁ।
ମୋ ଝିଅ ଏ ସାଥେ ପୁରା ଶୋଷି ନେବ ସବୁ।
ଟିକେ ଧରିଲ କ୍ୟାମେରାଟା, କ୍ୟାମେରା ଟିକେ ଧର।
ନା, ତୋର ଫାଇଲ୍ସ ଏମଆରଟା ସେୟାର କର।
ସମ୍ଭାଳି। ଆଜିକାଲି ସବୁ ପିଲାଙ୍କର କୋଲ୍ଡ ଡ୍ରିଙ୍କସ୍ ହେଲା, ଫାଷ୍ଟଫୁଡ଼୍ ହେଲା, ପିଲା ଯାହା ହଉଛନ୍ତି ଆଜିକାଲି ଜମାନା ସେ ପାଇଁ କେତେ ଫ୍ୟାଟ୍ ହେଇଯାଉଛନ୍ତି।
ସେଇଥିପାଇଁ ଫାଟୁଛନ୍ତି ଆଜିକାଲି ପିଲା। ଆମର ପତଳା ଛୁଆଟା।
10 ବର୍ଷ ଛୁଆ କ'ଣ ହେଲାଣି? ଆଗରୁ ଏମିତି ସବୁ ଥିଲେ ନା? ଆମ ସମୟରେ କ'ଣ ଏଇ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଜାଣିଥିଲୁ ନା ସବୁ?
ଆମର ଗାଁ ଛୁଆ କାଠି।
ଆମର ସବୁ କହିବେ ଥଣ୍ଡା।
ଦେଇ କୋଲ୍ଡ ଡ୍ରିଙ୍କସ୍ ତ ଛାଡ଼, ଆମ ବେଳେ ପିଲାଗୁଡ଼ା ସବୁ କାଠି ଥାଆନ୍ତି।
ଥଣ୍ଡା ବୋତଲ।
ଗାଁ ପିଲା ଦେଖିବୁ ଏଇ
କେତେ ଖେଳ କୁଦ, କେତେ କ'ଣ କରନ୍ତି।
କାଠି ଭଳିଆ ଦେଖା, ୟାଙ୍କ ଭଳିଆ କିଏ ବ୍ରଏଲର
ପିଲାମାନଙ୍କର କିଛି ନାହିଁ, ଫିଜିକାଲ ଏକ୍ସରସାଇଜ କିଛି ନାହିଁ।
ଏମାନେ ସବୁ ସେ ଗାଁ ଛୁଆ ସବୁ କାଠି, ଏଇମାନେ ସବୁ ବ୍ରଏଲର ପିଲା।
ଫିଜିକାଲ ୱାର୍କ ଗୋଟେ କିଛି ନାହିଁ। ହଁ, କ'ଣ କରିବା, ଏବେକା ଜେନେରେସନ୍ ହିଁ ସେଇଆ, କ'ଣ କରିବା ଆଉ?
ନାଇଁ, ଏବେ ଏଇ ଟାଉନ ପିଲାଙ୍କ ପାଇଁ।
ଟାଉନ ପିଲା ପାଇଁ ଆଉ କ'ଣ କରିବେ ପିଲା?
ଗାଁ ଛୁଆ ସ୍ଲିମ୍ ସ୍ଲିମ୍ ଟ୍ରିମ୍ ପିଲା ଗାଁ ପିଲା ଗୁଡ଼ା ସବୁ।
ଯାହା ସେ ବ୍ୟାଡମିଣ୍ଟନ ଖେଳିବେ, ଖେଳିବେ ଏଇ ଖେଳ, ଆଉ କ'ଣ? ଗାଁରେ ସିନା ତ ଗାଁରେ ଗାଁ ଆଉ ଟାଉନଟା ତ ଫରକ ରହିବ ନା।
ମାନେ ଆମ ଟାଇମରେ ବି ଆମ ଟାଇମରେ ବି ଆମକୁ ଯୋଉଟା
ଗାଁରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଗାଁରେ ସ୍ପେସ୍ ରହୁଛି, ବହୁତ ସ୍ପେସ୍ ରହୁଛି ଖେଳିବା ପାଇଁ, କୁଦିବା ପାଇଁ ସବୁ।
ସେଇଟା।
ତାପରେ ଦାଣ୍ଡରେ ବି ବୁଲି ଆସିଲେ ବି କେତେ ଏକ୍ସରସାଇଜ ହେଇଯାଏ। ତ ଏମାନେ ସେଗୁଡ଼ାକୁ ପାଉନାହାନ୍ତି ନା, ତ କ'ଣ କରିବା ଆଉ? ତ ଆମେ ମାର୍କେଟରୁ ଆସି ପହଞ୍ଚିଲୁ। କେତେଟାରେ ପହଞ୍ଚିଲେ?
8ଟା, 8:30 ହେଇଲାଣି।
8:30। ଏ ମୁଣ୍ଡ ଫୁଣ୍ଡ ଖରାପ ହେଲା। ଆମେ 8:30 ତ ଘରୁ ବାହାରି ଗଲୁ।
9:30।
ସରି।
9ଟା।
9ଟା, 9:30 ହେଲା।
9ଟା 8ରେ ମୁଁ ଦେଖିଥିଲି, ଘଣ୍ଟା ଦେଖିଥିଲି ସେ ଯୋଉ ହୋଟେଲରେ।
ଖଣ୍ଡେ ଆଡ଼େ।
ହଁ, 9:30 ପରେ ଆମେ ଆସିଲୁ। ତ ଆସିକି ଝିଅ ପଢ଼ିଲା। ମୁଁ ତାକୁ କହିଥିଲି 11:30 ଯାଏଁ ପଢ଼ିବୁ, ତ ସେ ପଢ଼ିଲା। ଫାଇନାଲି ଏବେ ଆମେ ଖାଇବା ଷ୍ଟାର୍ଟ କଲୁ।
मुझे तो खाओ।
ଖାନା ଗରମ ଅଛି, ଟିକେ ହେଇଯାଇଛି, ଗରମ ଅଛି, ଚଳିବ। ଆଜି ଆମେ ଆମ ବେଡ଼ରୁମ୍ରେ ଖାଉଛୁ। ଥଣ୍ଡା ଲାଗୁଛି କାହିଁକି 2 ଦିନ ହେଲା।
ଆଜି ଟିକେ ଲାଗୁଛି, କାଲି
ମସ୍ତ ଲାଗୁଛି। ଆମ ଡିଶ୍ ହେଲା mix veg paneer and paneer.
Show ଆମେ ବେଡ଼ରୁମ୍ରେ ଖାଉଛୁ।
ମିକ୍ସ ଭେଜ୍ ଆଉ ପରାଠା।
ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବା, କରିଦେଲି। ଇଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ।
ସବସ୍କ୍ରାଇବ ଆଜିକାଲି ତମେ କର ନା, ପ୍ଲିଜ।
ମୋ ଝିଅ କହୁଛି କେହି ସବସ୍କ୍ରାଇବ୍ ମାମା କରୁନାହାନ୍ତି। ମାନେ କରିବେ, ସାଙ୍ଗ ଉପରେ ଡିପେଣ୍ଡ କରେ, କରିବେ। ସବୁର ଅପେକ୍ଷାର ଫଳ ମିଠା।
ପେସେନ୍ସ।
ସୋ ଆମେ ତ ଏବେ ଖୋଲିଛନ୍ତି ଆକାଉଣ୍ଟ, ତ ଦେଖିବା କ'ଣ ହେଉଛି।
ଟାଇମ୍ ନେଇ
ଆମ ଫ୍ରେଣ୍ଡ ମାନେ ବି ଏତେ ନିଷ୍ଠୁର ନୁହନ୍ତି, ନିଶ୍ଚୟ ଆମକୁ ହେଲ୍ପ କରିବେ, ନିଶ୍ଚୟ ଆମକୁ ଭଲ ପାଇବା ଦେବେ। ଏମିତି ଭଲ ପାଇବା ଦେଇଥାନ୍ତୁ ତ ଆମେ ଆଗକୁ ଆଗକୁ ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ଚଢ଼ି ଚାଲୁ। ସୋ ଆଜି ଏଇଠି ଆମର ବ୍ଲଗ୍ଟିକୁ ଏଣ୍ଡ କରୁଛୁ। So good night to all, love you, bye bye, Jay Jagannath.